ବିଷ ପାଲଟୁଛି ମହାନଦୀ। ସୋନପୁର ସହରବାସୀଙ୍କ ଜୀବନରେଖା କୁହାଯାଉଥିବା ମହାନଦୀରେ ପ୍ରଦୂଷଣ ବଢ଼ିବାରେ ଲାଗିଛି। ବିନା ଦ୍ୱିଧାରେ ମହାନଦୀକୁ ଛଡ଼ାଯାଉଛି ସହରର ଅପରିଷ୍କାର ପାଣି। ହେଲେ ପ୍ରତିକାର ପାଇଁ କାହାର ଚିନ୍ତା ନାହିଁ। ଦୂଷିତ ଜଳ ବ୍ୟବହାର କରି ଲୋକେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେବା ପରେ ଏବେ ସ୍ୱେରେଜ ବ୍ୟବସ୍ଥା କରାଯାଇ ମହାନଦୀକୁ ସ୍ୱଚ୍ଛ ଜଳ ଛାଡ଼ିବାକୁ ଦାବି ହୋଇଛି।
ସୋନପୁର ଜିଲ୍ଲାବାସୀଙ୍କ ଜୀବନରେଖା ମହାନଦୀ, ଯାହାର ପାଣି ଉପରେ ନିର୍ଭର କରନ୍ତି ଚାଷୀ, ମତ୍ସ୍ୟଜୀବୀ ଓ ସହରର ଲକ୍ଷ ଲକ୍ଷ ଲୋକ। ହେଲେ ଧୀରେ ଧୀରେ ବିଷ ପାଲଟୁଛି ମହାନଦୀର ପାଣି। ଅହରହ ମହାନଦୀରେ ମିଶୁଛି ସୋନପୁର ସହରର ନିର୍ଗତ ଅପରିଷ୍କାର ପାଣି। 28 ନାଳରେ ଗ୍ୟାଲନ ଗ୍ୟାଲନ ଅପରିଷ୍କାର ପାଣି ବେଧଡ଼କ ମହାନଦୀକୁ ବୋହି ଚାଲିଛି। ଏପରିକି ମହାନଦୀର ବିଭିନ୍ନ ଘାଟରେ ପଲିଥିନ୍ ଓ ପ୍ଲାଷ୍ଟିକ୍ ଜମା ହୋଇ ରହୁଛି। ଦୂଷିତ ଜଳ ବ୍ୟବହାର କରି ଲୋକେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ଡାଇରିଆ ସହରରେ ଏବେ ନୀତିଦିନିଆ ବ୍ୟାପାର ପାଲଟିଛି। ତେବେ ମହାନଦୀର ଏଭଳି ଅବସ୍ଥା ଦେଖି ମର୍ମାହତ ଅଞ୍ଚଳବାସୀ।
ମହାନଦୀ ଉପରେ ସହରର ଯେତ୍କି ଡ୍ରେନ୍ ପାଣି ଦଶମତୀ ଘାଟନୁ ଧରିକିରି ଅପ୍ ଟୁ ରାମେଶ୍ୱର ପର୍ଯ୍ୟନ୍ତ ଯେତ୍କି ଡ୍ରେନ୍ ଅଛେ, ସବୁ ଯାକ ସବୁ ନଦୀ ଘାଟମାନଙ୍କୁ ସଂଯୋଗ ହେଇଛେ। ସଂଯୋଗ ହେବା ପରେ ଗୋଟେ ସାଇଡ଼୍ ମହାନଦୀର ଗୋଟେ ସାଇଡ଼୍ ଦେଖିବା ଗୋଟେ କଳା ପାଣି, ଆଉ ଗୋଟେ ସାଇଡ଼୍ ଦେଖିବେ ଟିକେ ସଫା ଟାଇପ୍ର ହେଇକି ମାଟିଆ ପାଣି। ବର୍ଷା ଦିନେ ବି ବର୍ତ୍ତମାନ କଳା ପାଣି ଦେଖିବାକୁ ମିଳୁଛେ।
ସୋନପୁର ଠାରୁ ଆରମ୍ଭ କରି ବିନକା ପର୍ଯ୍ୟନ୍ତ ଯେତେ ସବୁ ସହରର ଆବର୍ଜନା ଡ୍ରେନ୍ ମହାନଦୀ ଗୋଟେ ଶସ୍ତା ଜାଗା ପାଇଛନ୍ତି, ସେଇଟା ଡମ୍ପିଂ ୟାର୍ଡ଼, ସେଠିକି ସବୁ ଆବର୍ଜନା ଯାଉଛି। ତେଣୁ ମହାନଦୀର ପାଣି ପ୍ରଦୂଷଣ ହେଉଛି।
ଏହି ନଦୀର ଜଳଧାରା ଉପରେ ପୁରା ଜିଲ୍ଲା ବାସିନ୍ଦା ନିର୍ଭରଶୀଳ ଜାଣିବା ସତ୍ତ୍ୱେ ପୌରପାଳିକା କର୍ତ୍ତୃପକ୍ଷ କେମିତି ଚୁପ୍ ହୋଇ ବସିଛନ୍ତି? କିଏ କରୁଛି ଏଭଳି ଅମାନବୀୟ କାର୍ଯ୍ୟ? ସର୍ଭେ କାର୍ଯ୍ୟ ଚାଲୁ ରହିଛି, ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ମସୁଧା କରାଯାଉଛି ବୋଲି କହି ଦୋଷ ଛଡ଼ାଇବାକୁ ଉଦ୍ୟମ କରିଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ।
ଡ୍ରେନ୍ ପାଣି ଗୁଡ଼ା ଟ୍ରିଟମେଣ୍ଟ ହେଇକି ପଡ଼ିବା କଥା, କିନ୍ତୁ ଆମର ଟ୍ରିଟମେଣ୍ଟ ଫେସିଲିଟି ନାହିଁ। ଯେହେତୁ ସେଇଟା ପାଣି ଯାଉଛି, ଆମେ ମାନେ ପ୍ରୋଗ୍ରାମ୍ ରଖିଛୁ, ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, ତାପରେ ଯାଇକି ସେ ପାଣିଟା ମହାନଦୀରେ ପଡ଼ିବ।
କୌଣସି ପରିସ୍ଥିତିରେ ନଦୀ ଜଳ ପ୍ରଦୂଷିତ ହୋଇପାରିବ ନାହିଁ ବୋଲି ସରକାରୀ ନିୟମ ରହିଛି। ଏପରିକି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନେଇ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ତାପରେ ବି ମହାନଦୀକୁ ପ୍ରଦୂଷିତ କରିବା ଲାଗି ଚାଲିଛି କସରତ। ଏହାଦ୍ୱାରା ହଜାର ହଜାର ଲୋକଙ୍କ ସ୍ୱାର୍ଥ ଯେ ପ୍ରଭାବିତ ହେଉଛି, ତାକୁ ମାନିବା ପାଇଁ ସରକାରୀ କଳ କିନ୍ତୁ ପ୍ରସ୍ତୁତ ନୁହେଁ। ସୋନପୁର କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ଶ୍ରୀ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।